ଅଭି ସେଥିପାଇଁ କହିଲେ କି 10 ଟଙ୍କା ତାହେଲେ ଗୋଟେ ନେଇଯା, ତ ଆଉ ଏତେ ଲସ୍ ଲାଗିବନି। Hi guys, welcome back to my channel. ତ ଏ ଭିଡ଼ିଓଟା କେଉଁ ଭିଡ଼ିଓ ହେବାକୁ ଯାଉଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଏ ଭିଡ଼ିଓଟା ମୁଁ ବହୁତ ହି ଲେଟ୍ ଆଣିଛି, କାହିଁକିନା ସେତେବେଳେ ବର୍ଥଡେ ସବୁ ଭିଡ଼ିଓଟା ଚାଲିଥିଲା, ତ ମୁଁ ଏ ଭିଡ଼ିଓଟା ବନେଇ ବି ନଥିଲି। ତ ଲେଟ୍ରେ ବନେଇକି ଲେଟ୍ରେ ଏଇଟା ଅପଲୋଡ଼ ବି କରାହେଉଛି, ସେଥିପାଇଁ ବହୁତ ହି ଲେଟ୍ ହେଇଯାଉଛି। ତ ଏମିତି ତ ବହୁତ ସାରା ଲେଟ୍ ହେଇ ହିଁ ସାରିଲାଣି ଏ ଭିଡ଼ିଓ ପାଇଁ ବନେଇବା ପାଇଁ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଥିରେ ମୁଁ ସବୁ କିଛି ଷ୍ଟୋର୍ କରିଦେଇଛି, ଯାହା ଯାହା ବାଲିଯାତ୍ରାରେ ଆଣିଥିଲି, କାହିଁକିନା ସେଇ ଟାଇମ୍ରେ ବର୍ଥଡେ ବି ଥିଲା। ତ ମୁଁ ମୋର ଏ ବ୍ୟାଗ୍ଟାରେ ମୁଁ ସବୁ କିଛି ରଖିଥିଲି, କାହିଁକିନା ଗୋଟେ ଜାଗାରେ ଷ୍ଟୋର୍ ହେଇକି ରହିଲେ ଇଜିଲି ମୁଁ ଭିଡ଼ିଓରେ ଆଣିପାରିବି। ଆଣ୍ଡ ମୁଁ କିଛି ବି ୟୁଜ୍ କରିନି। ଗୋଟେ ଗୋଟେ ଯେଉଁ ଯେଉଁ ଜିନିଷ ୟୁଜ୍ ହେବା ଜିନିଷ, ସାଙ୍ଗେ ସାଙ୍ଗେ ୟୁଜ୍ ହେବା, ସେଇଗୁଡ଼ାକ ହିଁ କଢ଼ା ହେଇଛି। ବାକି ସବୁ କିଛି ମୁଁ ଏଇଥିରେ ରଖିଛି। ତ ଫାର୍ଷ୍ଟ ଦେଖିଦେଉଛି କ'ଣ କ'ଣ ଆଣିଛି। ବହୁତ ବହୁତ ଶସ୍ତାରେ ବି ଜିନିଷ ସବୁ ମିଳୁଥିଲା। ତ ଏଇଟା ଥିଲା ଫାର୍ଷ୍ଟ ରଖିଥିଲି, ତ ସେଇଟା କାଟିଦେଉଛି। I think ଏଟାର ପ୍ରାଇସ୍ 10 ଟଙ୍କା ଥିଲା। ସବୁ ଜିନିଷ 10 ଟଙ୍କାରେ ଥିଲା। ଆଣ୍ଡ ଏଇଟା ଷ୍ଟ୍ରଙ୍ଗ ବି ଅଛି। ଆଣ୍ଡ ଏଇ ସବୁ ଜିନିଷ ବି 10 ଟଙ୍କାରେ ଅଛି। ମୁଁ ଜାଣିନି କାହିଁକି ଏତେ ସାରା ଡବା ମୁଁ ନେଇକି ଆସିଛି। ଏବେ ରିସେଣ୍ଟଲି ହିଁ ମୁଁ କଣ୍ଟେନର ସେଟ୍, ଯେଉଁଟାକି ଅନଲାଇନ୍ରୁ ସପ୍ସି କି ଫ୍ଲିପକାର୍ଟ କୋଉଥିରୁ ଗୋଟେ ମୁଁ ଅର୍ଡ଼ର କରିଥିଲି, ବଟ୍ ପୁଣି କାହିଁକି ଆଣିଲି ମୁଁ ଜାଣିନି। ବଟ୍ ଛୋଟ ଛୋଟ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗିଲା, ତ ଆଣିଦେଲି। ଥାର୍ଡ, ଏଇଟା କୁନି ଟିଫିନ୍ ଟାଇପ୍ର। ଏଇଟା ଗୋଟେ ଅଲଗା ଟାଇପ୍, ଏଇଟା ପୁରୁଣା କାଳ ଟାଇପ୍ର ଡବା ଟାଇପ୍ର ଆସୁଛି, ଯେମିତି ଛୋଟବେଳେ ଏଇ ଟାଇପ୍ର ଡବା ମୁଁ ଘରେ ଦେଖିଥିଲି। ସ୍ପେସ୍ ଭଲ ଅଛି ଆଣ୍ଡ 10 ଟଙ୍କା ହିସାବରେ ଗୋଟେ ଦୁଇଟା ପାଇଁ ଠିକ୍। ବଟ୍ ମୁଁ ଆଣିସାରିଲା ପରେ ରିଅଲାଇଜ୍ କଲି ଏତେ ସାରା ଆଣିବା ଦରକାର ନଥିଲା, କାହିଁକିନା ଯେତିକି ଆହୁରି ବି ଆଣିଛି, ଯେତିକି ଆଣିଛି ଟୋଟାଲ୍ ସେଇ ଆମାଉଣ୍ଟରେ ମୁଁ ଅଧିକ କିଛି ଅନଲାଇନ୍ରେ ବି ପରଚେସ୍ କରିପାରିଥାନ୍ତି। ବଟ୍ ଏତେ ସାରା କାହିଁକି ଆଣିଲି ମୁଁ ବି ଜାଣିନି। ବି 10 ଟଙ୍କା ଥିଲା। ଆଣ୍ଡ ଏଇଟା ବହୁତ ହି ସ୍ପେସିୟସ୍, ମାନେ ଜାଣିନି କ'ଣ ଏକ୍ଜାକ୍ଟଲି ମୁଁ ଏଥିରେ ରଖିବି, କୋଉଥିପାଇଁ ୟୁଜ୍ କରିବି, ବଟ୍ ମୋତେ ଏଇଟା ବହୁତ ହିଁ ଭଲ ଲାଗିଲା ଆଣ୍ଡ ଷ୍ଟ୍ରଙ୍ଗ ବି ଅଛି। ୟା ପାଖାପାଖି ଅଲଗା ଜିନିଷ ଥିଲା ଯେଉଁ ଯେଉଁ ମୁଁ ଆଣିଛି, ତା ସହିତ ଅଲଗା ବି ବହୁତ ସାରା ଥିଲା, କିନ୍ତୁ ସବୁ କିଛି ଷ୍ଟ୍ରଙ୍ଗ ନଥିଲା। ଯାହା ଯାହା ମୋତେ ଷ୍ଟ୍ରଙ୍ଗ ଲାଗିଲା, ସେଇ ଭିତରୁ ହିଁ ମୁଁ କିଛି କିଛି ଆଣିଛି। ତ ଏଇଟା ଭଲ ସ୍ପେସ୍ ଅଛି, ମୋତେ ଏଇଟା ଭଲ ଲାଗିଲା। ଦେନ୍ ଏଇଟା ଗୋଟେ, ଏତେ ସାରା ମୁଁ ଆଣିଛି, ମୁଁ ବି ଠିକ୍ ଠାକ୍ ଷ୍ଟ୍ରଙ୍ଗ ଅଛି ସବୁ। ଆଣ୍ଡ I think ଏଇଟା ବି ଗୋଟେ ଥିଲା, ମୋତେ ଲାଗୁଥିଲା ଏଥିରେ ଆଉ କିଛି ନାହିଁ, ବଟ୍ ଏଇଟା ଗୋଟେ ଥିଲା ଇୟରିଙ୍ଗସ୍। ଏଇଟା ବି 10 ଟଙ୍କା ଥିଲା। ତେଣୁ ଯେବେ ବି ଏଇଭଳିଆ ମୁଁ କିଣିଛି, ସବୁ କିଛି ଜଙ୍କ ଲାଗି ହିଁ ନଷ୍ଟ ହେଇଛି। ମୁଁ ଏତେ ୟୁଜ୍ କରିପାରିନି, ଖାଲି ରହିକି ବି ଜଙ୍କ ଲାଗିଛି, ହେଲେ ବି ଇଚ୍ଛା ଥାଏ। କଣ୍ଟେନର ଯାହା ସବୁ ଆଣିଛି ସେସବୁ ଦେଖେଇ ଦେଉଛି। ଏଇଟା ଆଉ ଗୋଟେ ଦୋକାନରୁ ଆଣିଥିଲି। ଏଇଟା ଏତେ ଷ୍ଟ୍ରଙ୍ଗ ନାହିଁ, ବଟ୍ ଏଇଟା ଫାର୍ଷ୍ଟ ଆଣିଦେଇଥିଲି। ସେଇଟା ଆଣିବା ପୂର୍ବରୁ 20 ଟଙ୍କା ପଡ଼ିଥିଲା ନା କ'ଣ ଏଇଟା, ମୁଁ ଠିକ୍ ସେ ମନେ ନାହିଁ, ବଟ୍ 10 ଟଙ୍କା କି 20 ଟଙ୍କା, ମେ ବି 10 ଟଙ୍କା ପଡ଼ିଥିବ। ଏତେ ଷ୍ଟ୍ରଙ୍ଗ 20 ଟଙ୍କାରେ କାହିଁକି ଆଣିବି? ବଟ୍ ଭଲ ଲାଗିଥିଲା। ସେଇଟା ଆଣିବା ପୂର୍ବରୁ ହିଁ ଏଇଟା ଆଣିଦେଇଥିଲି, ତ 2ଟା ଆଣିଦେଇଥିଲି, କିନ୍ତୁ ଏତେ ଷ୍ଟ୍ରଙ୍ଗ ନୁହଁ। ବଟ୍ ଯାହା ଯେମିତି କାମ ତ କରିବାକୁ ପଡ଼ିବ ସେଥିରେ। ଆଉ ବାକି ଏଇଟା ଗୋଟେ ଆଣିଥିଲି, ଏଥିରେ ବହୁତ ସାରା ଜିନିଷ ଅଛି। ଏଇଟା ଦୁଇଟା ସାଇଡ଼୍ ବାଲା କ୍ଲିପ୍ ପାଇଁ ଠିକ୍ଠାକ୍ ଅଛି। ମାର୍କେଟ ବିଲ୍ଡିଂରେ ଯେଉଁଟା ମୁଁ ଆଣିଥିଲି ୟା ପୂର୍ବରୁ ଏଇଭଳିଆ, ତ ସେଇଟା ଟିକେ କମ୍ କ୍ୱାଲିଟି ଥାଏ, ବଟ୍ ଏଇଟା ଠିକ୍ଠାକ୍ ଲାଗୁଛି, ଦେଖିବାକୁ ହେଉଛି। ଆଣ୍ଡ ଏଇଟା ଗୋଟେ ଥିଲା, ଏଇଟା ମୁଁ କେବେଠୁ ଆଣି ଭାବେ, କିନ୍ତୁ ଲାଗେ କି ନାଇଁ ଥାଉ ଆଣିବିନି, ଏମିତି ଟାଇପ୍ର କି କ'ଣ ରଖିବି, ବଟ୍ ଏଇଟା କ୍ୟୁଟ୍ ଲାଗିଲା ଆଣ୍ଡ ଭଲ ଲାଗିଲା, ତ ବାସ୍ ଆଣିଥିଲି। ଏଇଟା କଏନ୍ ରଖିପାରିବ ବା କିଛି କିଛି ଛୋଟ ଛୋଟ। ମୋର ବେସିକାଲି ମୁଁ ଆଣିଛି ଇୟରିଙ୍ଗସ୍, ଯଦି ମୁଁ କେତେବେଳେ କୁଆଡ଼େ ଯିବା ଆସିବା କଲାବେଳେ ଇୟରିଙ୍ଗସ୍ ରଖିବାର ଥିବ, ତ ଏଥିରେ ମୁଁ ଷ୍ଟୋର୍ କରିଦେଇପାରିବି। ତ ଷ୍ଟୋନ୍ ଫୋନ୍ କିଛି ବି ବାହାରିବାର ନଥିବ ଆଣ୍ଡ ସେଫ୍ରେ ରହିପାରିବ। ଏଇଟା ତ ଖୋଲୁ ବି ନାହିଁ, ଖୋଲୁନି, ମୁଁ ଭିଡ଼ିଓ ପରେ ଦେଖି। ବଟ୍ ଏଇଟା ବହୁତ ହି ସଫ୍ଟ ସଫ୍ଟ ଲାଗୁଛି ଆଣ୍ଡ କଏନ୍ ଫଏନ୍ ଯାହା ବି ଇୟରିଙ୍ଗସ୍ ହେରିକା ରଖିପାରିବା ଆମେ ସେଥିରେ। ନେଲ୍ ପଲିସ୍ଟା ମୁଁ ଗୋଟେ ଆଣିଥିଲି, କିଛି ନାହିଁ, ଏଇଟା ବି 10 ଟଙ୍କା ଥିଲା, ବଟ୍ ମୋତେ କଲର୍ଟା ଜମା ଭଲ ଲାଗେନି। ସେଇଠି ସମସ୍ତେ ନେଉଥିଲେ ଏତେ ସାରା ଜିନିଷ, ମୁଁ ବି ଆଣିଲିଣି ତ ଆଣିଦେବି, ସେଇ ହିସାବରେ ଆଣିଦେଲି। କିନ୍ତୁ ମୋତେ ଏତେ କଲର୍ଟା ଭଲ ଲାଗିବା ପୂର୍ବରୁ, ମାନେ ଏଇଟା ଆଣିଲା ପରେ, ଏବେ ଭିଡ଼ିଓ ବନେଇବା ପୂର୍ବରୁ ମୁଁ ଏଇଟା ତ ଲଗେଇଥିଲି, ବଟ୍ ଏତେ ଭଲ ଲାଗିଲାନି। ଆଣି ତ ଦେଇଛି, ଆଉ କ'ଣ କରିବା। ଆଣ୍ଡ ଏଇ ଦୁଇ ଟାଇପ୍ର କ୍ଲଚର୍।
ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଏ ଦୁଇଟା ଅଲଗା ଅଲଗା ଡିଜାଇନ୍ ବି ଥିଲା, ବଟ୍ ମୋତେ ଏଇ ଦୁଇଟା ଡିଜାଇନ୍ ବହୁତ ବଢ଼ିଆ ଲାଗିଲା ଆଣ୍ଡ ବହୁତ ହି କ୍ୟୁଟ୍ ଲାଗିଲା, ସେଥିପାଇଁ ଏଥିରେ ଦୁଇଟା ଆଣିଥିଲି। ଏଇଟା ବି 10 ଟଙ୍କା, 10 ଟଙ୍କା ଯାହା ଯାଏ ଏ ଯାଏ ମେ ବି ସବୁ 10 ଟଙ୍କା ହିଁ ଦେଖେଇଛି ମୁଁ। ହଁ, କାହିଁକିନା 10 ଟଙ୍କା ମୁଁ ଫାର୍ଷ୍ଟ ଦିନ ଯେଉଁ 2 ଦିନ ତ ଆମେ ଯାଇଥିଲୁ, ମୁଁ ଅଲରେଡ଼ି ଭିଡ଼ିଓ ଭିତରେ ଅପଲୋଡ଼ କରିଦେଇଛି, ଯଦି ଦେଖିନାହାନ୍ତି ତ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନରେ, ଆପଣ ଦେଖିପାରିବେ। ତ 10 ଟଙ୍କିଆ 10 ଟଙ୍କିଆ ଏଗୁଡ଼ା ସବୁ ଆଣିଛି। ଫାର୍ଷ୍ଟ ଯେଉଁଦିନ ଆମେ ଯାଇଥିଲୁ 10 ଟଙ୍କିଆ ବାଲା ଗୋଟେ ହିଁ ଦେଖିଥିଲୁ, କାହିଁକିନା ଆମେ ପୁରା ବୁଲି ନଥିଲୁ ବାଲିଯାତ୍ରା ପୁରା ପୁରୀ ସବୁ କିଛି ଜାଗା। ତ 10 ଟଙ୍କିଆ ଗୋଟେ ଜାଗା ଥିଲା, ବାକି ଆଉ କିଛି ନଥିଲା ଆମେ ଦେଖିବାରେ। ବଟ୍ ସେକେଣ୍ଡ ଦିନ ଯାଇଥିଲେ ସେଦିନ ବହୁତ, ମେ ବି ଆମେ ସେକେଣ୍ଡ ଦିନ ପୁରା ବୁଲି ଯାଇଛୁ, ତ 10 ଟଙ୍କିଆ ବାଲା ବହୁତ ହିଁ ଥିଲା ଦୋକାନ, ତ ଯୋଉଠୁ ଆଣିଛୁ। ତ ବାକି ତାକୁ ଜରୁର I think ବାହାରି ଯାଇଛି। ତ ଏଇଟା କିନ୍ତୁ ମୁଁ ଆଣିଛି 20 ଟଙ୍କାରେ। 20 ଟଙ୍କାରେ ଆଣିଲା ପରେ ଷ୍ଟ୍ରେସ୍ ବଲ୍, 20 ଟଙ୍କାରେ ଆଣିଲା ପରେ ମୁଁ ଦେଖିଲି 10 ଟଙ୍କାରେ ବି ସେଇଟା ଥିଲା। ମୋତେ ଟିକେ ଦୁଃଖ ଲାଗିଲା। ମୁଁ କହିଲି କି 20 ଟଙ୍କାରେ କାହିଁକି ଆଣିଲି ଯଦି 10 ଟଙ୍କାରେ ଆଭେଲେବଲ୍ ଅଛି। ଅଫିସ୍ ସେଥିପାଇଁ କହିଲେ କି 10 ଟଙ୍କା ତାହେଲେ ଗୋଟେ ନେଇଯା, ତ ଆଉ ଏତେ ଲସ୍ ଲାଗିବନି, ଦୁଇଟା ମାଇନସ୍ ଟାଇପ୍ର କରାହେଇପାରିବ ଡିଭାଇଡ୍ କରିଦେଲେ। ମୁଁ କହିଲି ଗୋଟେ ତ ନେଇଯାଇଛି, ମୋର ଗୋଟେ ଏମିତି ଏଇଭଳିଆ ମୁଁ ନର୍ମାଲି ଆଣେ, ଦୁଇ ତିନିଟା ଆଗରୁ ବି ଆଣିସାରିଛି ଏବେ ଆଣିବା ପୂର୍ବରୁ। ସାଉଣ୍ଡ ପାଇଁ ସରି। ତ ଦୁଇ ତିନିଟା ମୁଁ ୟା ପୂର୍ବରୁ ଆଣିସାରିଛି, ବଟ୍ ମୁଁ ୟୁଜ୍ ଏତେ କରିନି, ସେ କୋଉଠି କୋଉଠି ରହିକି ହିଁ ନହେଲେ ଏଇଟା କେମିତି କ'ଣ ବାଜିକି ଚିରିଯାଏ, ଯେଉଁ ତା ଭିତରେ ସଫ୍ଟ ସ୍ପଞ୍ଜ ବାଲା ଯାହା ବି ବାହାରିଯାଏ, ତ ଏତେ ୟୁଜ୍ ହୁଏନି, ବଟ୍ ହେଲେ ମଜା ଲାଗେ, ସେଥିପାଇଁ ଏଇଟା ଆଣିଛି। ଆଉ ଗୋଟେ 10 ଟଙ୍କା ଯେହେତୁ ମିଳିଲା, ଟିକେ ଦୁଃଖ ଲାଗିଥିଲା ଏଇଟା ପାଇଁ, ବଟ୍ ଏଇଟା ମେ ବି 10 ଟଙ୍କା ଥିଲା। ଏଇଟା ଯେଉଁଟା କେକ୍ ଫେକ୍ ଆମେ ଯାହା ବି ରଖିପାରିବା, ଯାହା ସୂତାଟେ ଲାଗିଛି ଏଥିରେ, ତ ଷ୍ଟ୍ରଙ୍ଗ ଅଛି, ମୋତେ ଭଲ ଲାଗିଲା। ଏଇଟା ବି ସେ 10 ଟଙ୍କା ହିଁ ଥିଲା। ପ୍ରାଇସ୍ ସବୁ କିଛି ମୋ ମନେ ଅଛି। ଓକେ, ନେକ୍ସଟ ଏଇଟା ବି ମୋତେ ବହୁତ ହି ବଢ଼ିଆ ଲାଗିଲା। ଏଇଟା ମୁଁ ନର୍ମାଲି ଛୋଟବେଳେ ତ ୟୁଜ୍ ହିଁ କରିଥିବି ସମସ୍ତେ, ଛୋଟବେଳେ ତ ଏଇଟା ଡେଫିନେଟଲି ଏହାର ମଜା ନେଇଥାନ୍ତି, ବଟ୍ ମୁଁ ଏବେ ଯେହେତୁ କରିନି ବହୁତ ଦିନ ହେଲାଣି, ମୁଁ ଭାବୁଥିଲି କେବେ ଗୋଟେ ମେଳା ଫେଳାରୁ ଆଣିବା ପାଇଁ, ବଟ୍ ଆଣିନଥିଲି। ଆଣ୍ଡ ଏଇଟା 10 ଟଙ୍କାରେ ବି ମୁଁ ଆଣିଛି, ଏଇଟା 10 ଟଙ୍କାରେ ବି ମିଳିଛି, 20 ଟଙ୍କାରେ ବି ମିଳୁଥିଲା ଆଣ୍ଡ 30 ଟଙ୍କାରେ ବି ମିଳୁଥିଲା। କେତେ ଜାଗାରେ ମୁଁ ଦେଖିଛି ଅଲଗା ଅଲଗା କଲର୍, ଡିଫରେଣ୍ଟ ଡିଫରେଣ୍ଟ କଲର୍ ବାଲା ଥିଲା, ମାନେ ଯେମିତିକି ଡବଲ କଲର୍ ଟାଇପ୍ର। ତ ଏଇଟା ଯେମିତି 10 ଟଙ୍କାରେ ମିଳିଲା, ଆଣ୍ଡ ଏଇଟା ମୁଁ ଏଇଟା ଯୋଉଠୁ ଆଣିଛି ସେଇଠୁ ହିଁ ଆଣିଥିଲି। ତ ଏଇଟା ଫାର୍ଷ୍ଟ ଆଣିଥିଲି, ଦେନ୍ ସେସବୁ ଆଣିଥିଲି। ତ ଏଇଟା ମୋତେ ବହୁତ ବହୁତ ହି ଖୁସି ଲାଗିଥିଲା, ମୁଁ ସେଇଠି ହିଁ କେତେ କରିଦେଇଥିଲି ଏଥିରୁ। ତ ମୁଁ ଏଇଟା ୟୁଜ୍ ବି କରିନି, ଭିଡ଼ିଓ ବନେଇବା ଚକ୍କରରେ ମୁଁ ଏଇଟା ରଖିଦେଇଥିଲି ସବୁ ଏକାଠି ୟା ଭିତରେ, ଯେଉଁଥିପାଇଁ କି ମୁଁ ୟୁଜ୍ ଟୋଟାଲି କରିନି, ମାନେ ସରିନି କିଛି, ଆପଣ ଦେଖିପାରିବେ। ବାକି ଏଥିରେ ମୋର ଇୟରିଙ୍ଗସ୍ ବହୁତ ସାରା ଅଛି, ଅଲଗା ଅଲଗା ସବୁ କିଣିଛି। ଗୋଟେ ଦୋକାନରୁ I think ଦୁଇ ତିନିଟା, ମାନେ ଯୋଉଠି ଠିଆ ହେଇକି ଥାଆନ୍ତି ସେମାନେ, ସେଇଠୁ ଦୁଇ ତିନିଟା ଆଣିଦେଲି। ବାକି ଦୋକାନ ଟାଇପ୍ର ଥିଲା ସେଠୁ ଗୋଟେ ଆଣିଛି, କୋଉଟା କୋଉଠୁ ଆଣିଛି ମୁଁ ଟୋଟାଲି ବି ମନେ ନାହିଁ, ବଟ୍ ହଁ ଭଲ ଭଲ ଇୟରିଙ୍ଗସ୍ ସବୁ ଆଣିଛି। ଏଇ ଟାଇପ୍ର ଗୋଟେ ଇୟରିଙ୍ଗସ୍ ମୋର ଥିଲା, ଯୋଉଟାକି ଏଇଠି ଷ୍ଟୋନ୍ ଥିଲା, ଏଇଟା ତ ଓଲଟା ହେଇଯାଇଛି, ଏଇଟା ଠିକ୍ ଆକ୍ଚୁଆଲି। ତ ଏ ଭିତରେ ଗୋଟେ ଷ୍ଟୋନ୍ ଥିଲା, ସେଇଭଳିଆ ମୋର ଗୋଟେ ଥିଲା ସେଇ ଟାଇପ୍ର ଏଇଟା, ବଟ୍ ଏଇଟା ଟିକେ ବଡ଼ ହବ, କାହିଁକିନା ସେ ଷ୍ଟୋନ୍ଟା ଛୋଟ, ମାନେ ମିଡିଲ୍ ଟାଇପ୍ର ଷ୍ଟୋନ୍ ହବ। ତ ଏଇଟା ମୋତେ ଭଲ ଲାଗିଲା, ଏଇଟା ଆଣିଥିଲି, ବହୁତ ସୁନ୍ଦର ଦେଖାଯାଉଛି ମୋତେ। ନେକ୍ସଟ ଇୟରିଙ୍ଗସ୍ ଏଇଟା ସେମ୍ ଟାଇପ୍ର, ଏଇଟା ବହୁତ ହିଁ ବଢ଼ିଆ ଲାଗିଲା। ଥାର୍ଡ ଇୟରିଙ୍ଗସ୍ ଟିକେ ଲଙ୍ଗ ଅଛି, ସେଥିପାଇଁ ମୁଁ କାଢ଼ିଦେଲି। ବହୁତ ହିଁ ସୁନ୍ଦର ଦେଖାଯାଉଛି। ବର୍ଥଡେ ବାଲା ଭିଡ଼ିଓ ଯୋଉଟାକି ଏ ଭିଡ଼ିଓ ପୂର୍ବରୁ ତ ଡେଫିନେଟଲି ଯାଇ ହିଁ ଥିବ, ସେଥିରେ ମୁଁ ଗୋଟେ ପର୍ପଲ୍ ଟାଇପ୍ର ଗୋଟେ ଡ୍ରେସ୍ଟେ ପିନ୍ଧିଥିଲି, ଯୋଉଥିପାଇଁ କି ମୁଁ ଇୟରିଙ୍ଗସ୍ ଆଣିଥିଲି। ବଟ୍ ସକାଳୁ ସେ ଡ୍ରେସ୍ଟା ପିନ୍ଧିଥାନ୍ତି, ଯୋଉଥିରେ ଏଇଟା ପିନ୍ଧିକି ମନ୍ଦିର ଯାଇଥାନ୍ତି, କିନ୍ତୁ ସେତେବେଳେ ଯେହେତୁ ଯାଇପାରିଲିନି, ରାତିରେ ପିନ୍ଧିଲି, ସେଥିପାଇଁ ଆଉ ଇୟରିଙ୍ଗସ୍ ପିନ୍ଧିନି, ଏଇଟା ଅଲଗା ଇୟରିଙ୍ଗସ୍ ପିନ୍ଧିଥିଲି। ମୋତେ ଏଇଟା ବହୁତ ହିଁ ବଢ଼ିଆ ଦେଖାଗଲା, ସେ ଡ୍ରେସ୍ ସହିତ ଭଲ ମାନିଥାନ୍ତା, ବଟ୍ ମୁଁ ପିନ୍ଧିନି ସେ ଡ୍ରେସ୍ ସହିତ ଏଇ ଚାହିଁବି। ବାକି ଏଇଟା ଗୋଟେ ଅଖଣ୍ଡ ଦୀପ, ଆଣ୍ଡ ଏଇଟା ଏଇ ଦୋକାନରୁ ଆଉ ଅଲଗା ବି ଦୁଇ ତିନିଟା ଜିନିଷ ଆସିଛି। ଦୁଇଟା ଖଡ଼ୁ ଆସିଛି, ଗୋଟେ ମୋ ଭାଇ ପାଇଁ ଆଉ ଗୋଟେ ଅଭିଙ୍କ ପାଇଁ, ସେଟା ସେ ପିନ୍ଧିଛନ୍ତି, ତେଣୁ ମୋ ପାଖେ ନାହିଁ। ସେଟା ବି ପିତ୍ତଳ ବାଲା ଖଡ଼ୁ, ଯୋଉଟାକି ସେ କହିଲେ ପିଓର ପିତ୍ତଳ, ତ ଯାହା ବି ଭଲ ଲାଗିଲା ସେଇଟା ଆଣିଥିଲୁ ଆଣ୍ଡ ଏଇଟା ଆଣିଥିଲୁ। ବାକି ଆଉ ଗୋଟେ ଦୁଇଟା ବି ଜିନିଷ ଆଣିଥିଲୁ, ଯୋଉଟାକି ମୋର ମନେ ପଡୁନି। ଏଇଟା ବି ଗୋଟେ ଆଣିଥିଲି, ଏଇ ରିଙ୍ଗଟା, ଏଇଟା ତମ୍ବା ଆଉ ପିତ୍ତଳ ମିଶିକି ଅଛି। ଆଉ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ସବୁ ଜିନିଷ କିଣା କିଣି ସରିଲା ପରେ ଏଠୁ ତିନି ଚାରିଟା ଉପରେ ଜିନିଷ କିଣିଲୁ ଆଣ୍ଡ ସବୁ କିଛି ଗୋଟି ଗୋଟି କରି କିଣିଲୁ, ଏକାଠି ଚାରିଟା ଜିନିଷ ଟୋଟାଲି କିଣିଲୁ। ଆଣ୍ଡ ଏଇ ଏଇ ଦୋକାନରୁ ହିଁ ଖଡ଼ୁ ଆଣିଲୁ, ଯୋଉଟାକି ଫାର୍ଷ୍ଟ ଦିନ ଦେଖିଥିଲୁ, ବଟ୍ ଆଉ ଭଲ ଦେଖିକି ଆଣିବୁ ବୋଲି ସେଇଠୁ ଆଣିନଥିଲୁ। ସେକେଣ୍ଡ ଦିନ ଖୋଜି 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 କୋଉଠୁ ଆଉ ପାଇଲୁନି, ସେଇ ଦୋକାନଟା ଖୋଜି ଖୋଜି ଫାଇନାଲି ବହୁତ ହିଁ ଲେଟ୍ରେ ପାଇଥିଲୁ। ମାନେ ଭାବିଲୁ କି ନାଇଁ, ଏଠୁ ମିଳିବନି, ଆଉ ଦୋକାନଟା ହିଁ ଆମକୁ ମିଳିବନି, ଆମେ ଘରୁ ପଳେଇବା। ବଟ୍ ଖୋଜି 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 ଦୋକାନଟା ପାଇଲୁ ଆଣ୍ଡ ସେଠୁ ଖଡ଼ୁ ବି ଆଣିଲୁ, ତିନି ଚାରିଟା ଜିନିଷ ଆଣିଲୁ ସେଠୁ। ପୁଣି ଅଲଗା ଅଲଗା କରି ଗୋଟେ ଆଣିଲା ପରେ ପଇସା ଦେଲା ପରେ ପୁଣି ଆଉ ଗୋଟେ ଜିନିଷ ଦେଖିଲୁ, ପୁଣି ତାର ପଇସା ଦେଲା ପରେ ଆଉ ଗୋଟେ ଜିନିଷ, ଏମିତି କରି ଚାରିଥର କି ପାଞ୍ଚ ଥର ଆମେ ଆଣିଛୁ। ଏ ଜିନିଷ ଏଇଟା ଆଣିଥିଲୁ। ଏବେ କନଫ୍ୟୁଜ୍ ଥିଲି ମୁଁ ଆଣିବି କି ନାହିଁ, କାହିଁକିନା ୟା ସହିତ ଆଉ ଗୋଟେ ଥିଲା ଯୋଉଟାକି ଛୋଟ ବାଲା, ଏତିକି ସାଇଜ୍ ବାଲା, ଯୋଉଟାକି ରଖିବା ପାଇଁ ଏମିତି ଟାଇପ୍ ବଡ଼ ଥିବ। ବଟ୍ ସେଇଟା ଆଣିବି କି ଏଇଟା ଆଣିବି କନଫ୍ୟୁଜ୍ ଥିଲି। ହେଲେ ବି ଏଇଟା ଭଲ ଲାଗିଲା ତ ଏଇଟା ଆଣିଥିଲୁ। ଏଇଟା ବହୁତ ହି ଲମ୍ବା ଅଛି। ମତେ ଏଇଟା ଅଧିକ ଭଲ ଲାଗିଥାନ୍ତା ଯଦି ୟା ଭିତରେ ଟିକେ କିଛି ଗୋଟେ ଥାନ୍ତା, ଯୋଉଟାକି ପବନ ହେଇଥିଲେ ସାଉଣ୍ଡ ହେଇଥାନ୍ତା, ଘଣ୍ଟି ଟାଇପ୍ର, ତ ସେଇଟା ଭଲ ଲାଗିଥାନ୍ତା। ବାକି ନହେଲେ ବହୁତ ହିଁ ବଢ଼ିଆ ଅଛି। ମୁଁ ଏଇଟା ଆକ୍ଚୁଆଲି ଆଣିଲି ମୋ ବ୍ୟାକଗ୍ରାଉଣ୍ଡ ପାଇଁ, କେତେବେଳେ କେତେବେଳେ ଫେଷ୍ଟିଭ ଲୁକ୍ ଟାଇପ୍ର ବା ଫେଷ୍ଟିଭ ଭାଇବ୍ସ ଆଣିବା ପାଇଁ ଏଇଟା ଆଣିଲି। ଆଣ୍ଡ ଭଲ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମୋତେ ବହୁତ ହିଁ ଭଲ ଲାଗିଲା। କଲରଫୁଲ୍ ଅଛି ସବୁକିଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆଣ୍ଡ ସବୁଥିରେ ଥିଲା। କାହାର ଏଇଟା ଯଦି ବ୍ଲୁ ବଦଳରେ ପିଙ୍କ ଥିବ, ଏମିତି ଥିଲା, ବଟ୍ କଲରଫୁଲ୍ ସବୁଯାକ ଥିଲା ଆଣ୍ଡ ମୋତେ ବହୁତ ହିଁ ବଢ଼ିଆ ଲାଗୁଛି। ଆଣ୍ଡ ଏତିକି ଥିଲା ଯାହା ସବୁ ମୁଁ ବାଲିଯାତ୍ରାରୁ ଆଣିଥିଲି। ବାଲିଯାତ୍ରା 2 ଦିନ ଯାଇଥିଲି। ଏତିକି ସବୁ ମୁଁ ସେକେଣ୍ଡ ଦିନ ଆଣିଥିଲି। ଫାର୍ଷ୍ଟ ଦିନ ଯାହା ସବୁ ମୁଁ ଫାର୍ଷ୍ଟ ବାଲିଯାତ୍ରା ପାର୍ଟ 1ରେ ଅଲରେଡ଼ି ସେୟାର କରିଦେଇଛି। ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ସେଥିରେ ଯାଇକି ଦେଖିପାରିବେ। ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, bye.